ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର CHT 2022ର ରେଜଲ୍ଟ ଅଲରେଡ଼ି ଆସିଯାଇଛି, କିନ୍ତୁ ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି କି ପରସେଣ୍ଟାଇଲ୍ ମାର୍କ ଯଦି କମ୍ ଅଛି, ସେମାନଙ୍କର ଜବ୍ ହେବନି। ଏଇଭଳି ଗୋଟେ ଚିନ୍ତାଧାରା ତାଙ୍କ ମୁଣ୍ଡରେ ପଶିଛି। ବହୁତ ସାରା ପିଲା ବି ମନ ଦୁଃଖ କରି ସେମାନେ ମୋତେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ଲିୟର କରିଦେବି। ଆପଣମାନଙ୍କର ଯଦି ପରସେଣ୍ଟାଇଲ୍ ମାର୍କ କମ୍ କମ୍ ଅଛି, ତେବେ ବି ଆପଣମାନେ ଆଶା ଛାଡ଼ିବା ଉଚିତ ନୁହେଁ। କାହିଁକି ଏବଂ କିପରି ଭାବରେ ଆପଣମାନଙ୍କୁ ସବୁ ଡିଟେଲ୍ ଭାବରେ ବୁଝେଇମି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣମାନଙ୍କର ପରସେଣ୍ଟେଜ୍ ମାର୍କ ଯଦି କମ୍ ଅଛି, ଆପଣମାନେ ୱରିଡ଼ ହୁଅନ୍ତୁନି। କାରଣ ଏଇ ଯେଉଁ ପରସେଣ୍ଟେଜ୍ ମାର୍କ ତୁମର not ମାନେ not final mark, ଏଇଟା ହେଉଛି ଫାଇନାଲ୍ ମାର୍କ ନୁହେଁ। ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ପ୍ରତ୍ୟେକ ସିଫ୍ଟରେ କେତେ ପିଲା ଏକ୍ଜାମିନେସନ୍ ଦେଇଛନ୍ତି, କେତେ ପିଲା ଆଟେଣ୍ଡ କରିଛନ୍ତି ଏବଂ ମନେ କରନ୍ତୁ ଆର୍ଟ୍ସ ସେକ୍ସନରେ କେତେ ପୋଷ୍ଟ ଅଛି ଏବଂ କେତେ ପିଲା ଆଟେଣ୍ଡ କରିଛନ୍ତି, ସେଇଟା ଆମେ କହିପାରିବା ନାହିଁ। ପୋଷ୍ଟ କେତେ ଅଛି କହିପାରିବା, କିନ୍ତୁ କେତେ ପିଲା ଆଟେଣ୍ଡ କରିଛନ୍ତି ସେଇଟା ତ ଆମେ କହିପାରିବା ନାହିଁ ନା। ଏବଂ ସିଫ୍ଟ ୱାଇଜ୍ କେତେ ପିଲା ଆଟେଣ୍ଡ କରିଛନ୍ତି, ସେଇଟା ବି ଆମେ କହିପାରିବା ନାହିଁ। କିନ୍ତୁ ସେଇ ଇନଫର୍ମେସନ୍ଟା କେବଳ DSE ପାଖରେ ଅଛି। ଏ କଥାକୁ ଆଉ କେହି ବି ଜାଣିନାହାନ୍ତି। ବହୁତ ସାରା ପିଲା କହୁଛନ୍ତି ଅଧିକା କଟଅଫ୍ ଯିବ, ଅଧିକା କଟଅଫ୍ ଯିବ, ଏଭଳି ଗୋଟେ ଚିନ୍ତାଧାରା ମୁଣ୍ଡରେ ଆଇଛି। ଦେଖନ୍ତୁ, ଅଧିକା କଟଅଫ୍ ବି ଯାଇପାରେ, ମୁଁ ମନା କରୁନି, ପ୍ରେଡ଼ିକ୍ସନ୍ ବି ଅଛି ଯାଇପାରେ ବୋଲି। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଆପଣମାନଙ୍କର କମ୍ କଟଅଫ୍ ଏଇଥିଲାଗି ଯିବ, ଆମେ ବି ମାନେ ପ୍ରେଡ଼ିକ୍ସନ୍ କରୁଛୁ, କାରଣ ଆପଣମାନଙ୍କର ଯେଉଁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିରେ ବହୁତ ସାରା ପିଲା କଟିଯିବେ। ଏଇଟା ଗୋଟେ ପ୍ରଥମ କଥା। ଏବଂ ଯାହାକି ରେଜଲ୍ଟ ବି ମୁଁ ଦେଖୁଥିଲି, ବହୁତ ସାରା ପିଲାଙ୍କର ବି ଯେତିକି ଆମେ ଆକଳନ କରୁଥିଲେ ସେତିକି ହିଁ ନାହିଁ। ଏବଂ ପରସେଣ୍ଟାଇଲ୍ ମାର୍କ ଯେଉଁ ଅଛି, ସେଇଟା ର୍ୟାଙ୍କ ମାନେ ଆକ୍ଚୁଆଲି ର୍ୟାଙ୍କକୁ ଇଣ୍ଡିକେଟ୍ କରିପାରୁ ନାହିଁ। ଏବଂ ଯେତେବେଳେ ଯେଉଁ ଦୁଇଟି କାରଣ କହିଲି, ଆପଣମାନେ କଟଅଫ୍ ଉପରେ ପ୍ରଭାବ ପକାଇବ। ଗୋଟେ ହେଉଛି ଆପଣମାନଙ୍କର OSSTET mark. ପ୍ରଥମ କଥା, ଆପଣମାନେ ଯଦି OSST qualify ହେଇନାହାନ୍ତି, ସେଥିରେ ବହୁତ ସାରା ପିଲା କଟିଯିବେ। ଏବଂ ଏଥର ବହୁତ ସାରା ପିଲା ବି ଆପ୍ଲାଏ କରିଛନ୍ତି, ଯାହାକି 60,000 ପ୍ଲସ୍, ଆପଣମାନଙ୍କୁ କହିଦେଉଛି, 60,000 ପ୍ଲସ୍ ଆପ୍ଲାଏ କରିଛନ୍ତି। କିନ୍ତୁ ଆଉ ଗୋଟେ ହେଉଛି କ'ଣ, ଆପଣମାନଙ୍କର ଯେଉଁ ସେକେଣ୍ଡ କାରଣଟି ରହିଲା କ'ଣ ନା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏଇ ଯେଉଁ ଦୁଇଟି ଫ୍ୟାକ୍ଟର ଆପଣମାନଙ୍କର କଟଅଫ୍ ଉପରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭାଇଟାଲ୍ ରୋଲ୍ ପ୍ଲେ କରିବ। ସେଥିଲାଗି ଆପଣମାନେ ୱରିଡ଼ ହୁଅନ୍ତୁନି। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ପର୍ଯ୍ୟନ୍ତ ନା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ଦେଖିବେ, ବହୁତ କିଛି ଓଲଟ ପାଲଟ ହେଇକି ରେଜଲ୍ଟ ଆସିବ ନିଶ୍ଚିତ ଭାବରେ। ଆପଣମାନେ ଦେଖିବେ ଫାଇନାଲ୍ ମେରିଟ୍ ଲିଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର, ନିହାତି ଦରକାର। ଏବଂ ଯଦି ଆପଣମାନେ ଆନ୍ଧ୍ର ବିଏଡ଼୍ କରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିତ ଭାବେ ଆଗାମୀ ଭିଡ଼ିଓରେ କହିବି। ତ ନିଶ୍ଚିତ ସେଇ ସବୁ ଡକୁମେଣ୍ଟ ଆପଣମାନଙ୍କୁ ରେଡ଼ି କରିବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଆସିଥିଲେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ରହିଲି, ନମସ୍କାର,